ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଜୀବନସାଥୀ ତ ନିଶ୍ଚିତ ଭାବରେ ଦେଖୁଥିବେ। ଏବେ ଜୀବନସାଥୀରେ ଚାଲିଛି ହାଇ ଭୋଲ୍ଟେଜ୍ ଡ୍ରାମା। ଏଥିରେ ରାଜୁ ମରିଯାଇଛନ୍ତି ଓ ତାଙ୍କର ପିଲା ବା ମାୟାର ପିଲା ନଷ୍ଟ ହୋଇଯାଇଛି। ଏହା ଘଟିଥିଲା ଯେତେବେଳେ ଗୁଣ୍ଡାମାନେ ସାବିତ୍ରୀଙ୍କୁ କିଡ଼ନାପ୍ କରି ନେଇଯାଉଥିଲେ, ସେତେବେଳେ ଗୁଣ୍ଡାମାନେ ରାଜୁଙ୍କୁ ଗୁଳି ମାରିଥିଲେ ଆଉ ତାପରେ ପୋଲିସ ମଧ୍ୟ ରାଜୁଙ୍କର ଡେଡ୍ ବଡି ଘରକୁ ଆଣିଥିଲେ। ଆପଣମାନେ କ'ଣ ଭାବୁଛନ୍ତି, ରାଜୁ କ'ଣ ସତରେ ମରିଯାଇଛି? ସେ କ'ଣ ଆଉ ଫେରିବନି? ନା ଫ୍ରେଣ୍ଡସ୍, ଏମିତି କିଛି ବି ହେଲେ ହେଇନାହିଁ। କାରଣ ରାଜୁର ଦେହରେ ଗୁଳି ବାଜିଥିଲା ସତ, କିନ୍ତୁ ଏହାପରେ ଭକ୍ତି ଯେତେବେଳେ ସେ ଜାଗାକୁ ଆସିଥିଲା, ସେଠି ରାଜୁ ନଥିଲା ଓ ପୋଲିସ ମଧ୍ୟ କହିଥିଲା କି ସେଇ ଡେଡ୍ ବଡ଼ିର ମୁହଁକୁ କିଏ ଛେଚି ଦେଇଛି, ଯାହାଦ୍ୱାରା ତାର ପରିଚୟ ସଠିକ୍ ଭାବେ ମିଳୁନି। କିନ୍ତୁ ତାର ଡ୍ରେସ୍ ଦେଖି ଆଉ ତାର ଜିନିଷପତ୍ର, ମୋବାଇଲ ଦେଖି ପୋଲିସ କହିଥିଲା ଯେ ଇଏ ହେଉଛି ରାଜୁ। କିନ୍ତୁ ପ୍ରକୃତରେ ଫ୍ରେଣ୍ଡସ୍, ରାଜୁ ଏବେ ବଞ୍ଚିଛି ଓ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ପରବର୍ତ୍ତୀ ସମୟରେ ଦେଖାଯିବ କି ରାଜୁ ନିଶ୍ଚିନ୍ତ ଭାବରେ ଫେରିବେ, କିନ୍ତୁ ସେ ଆଉ ପୁରୁଣା ରାଜୁ ହୋଇ ନଥିବେ, ସେ ପୁରା ଚେଞ୍ଜ ହୋଇଯାଇଥିବେ, ତାଙ୍କ ଗୁଣର ପୁରା ଓଲଟା ସେ ହୋଇଯାଇଥିବେ। ମାନେ ଏବେ ମାୟାଙ୍କୁ ରାଜୁ ଡରୁଛନ୍ତି, ପରବର୍ତ୍ତୀ ସମୟରେ ରାଜୁଙ୍କୁ ମାୟା ଡରୁଥିବେ। ପରବର୍ତ୍ତୀ ସମୟ ଗୁଡ଼ିକରେ ଜୀବନସାଥୀ ବହୁତ ବଢ଼ିଆ ହେବାରେ ଅଛି। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଜୀବନସାଥୀ ଦେଖୁଥାନ୍ତୁ ଓ ଏନ୍ଜୟ କରୁଥାନ୍ତୁ।